ଓହୋ, ସେଠି କଂଗ୍ରେସର ମନ୍ଦିର, ସେଠି ଯଦି ଡାକିଥିଲେ ହଟେଇ ଦେଲେ, ଅନ୍ୟଠି କରିବେ ଆଉ କ'ଣ। କିନ୍ତୁ ମୁଁ ତ ଆଗରୁ କହିଛି, ଏଇନା କହୁଛି, ଆହୁରି ବି କହୁଛି, ଚିରଞ୍ଜୀବ ବିଶ୍ୱାଳଙ୍କ ବାପା ଏବଂ ସେତେବେଳର ଜଣେ ଯୁବ ନେତା, ବିଶିଷ୍ଟ ନେତା ଲୁଲୁ ମହାପାତ୍ର, AIC ତାଙ୍କୁ ସସ୍ପେଣ୍ଡ କରିଥିଲା। ଆମେ ତାଙ୍କୁ ଧୈର୍ଯ୍ୟ ଧରିବାକୁ କହିଲୁ, ସେ ଧୈର୍ଯ୍ୟ ଧରିଲେ। ଲୁଲୁ ମହାପାତ୍ର ଧୈର୍ଯ୍ୟ ଧରିଲେ। ତାଙ୍କ ହାତରେ ବହୁତ ସଂଗଠନ ଥିଲା, ସେ ଯାହା ଆମର ତା କରିଦେଇ ପାରିଥାନ୍ତେ। ବସନ୍ତ ବିଶ୍ୱାଳଙ୍କର ଶକ୍ତି ବି ଥିଲା, କରିପାରିଥାନ୍ତେ। ସେ କିନ୍ତୁ ଆମମାନଙ୍କ କଥା ରହିଲେ। ଆମେ ଜାନିବାବୁଙ୍କୁ ଧରି, ଦିଗ୍ବିଜୟ ସିଂ ସେତେବେଳେ ଥିଲେ ସେକ୍ରେଟାରୀ, ତାଙ୍କୁ କହି ପୁନରାୟ ତାଙ୍କୁ କଂଗ୍ରେସକୁ ନିଆଗଲା। ଶୋକଜ ନୋଟିସର ସନ୍ତୋଷଜନକ ଉତ୍ତର ସେ ଦେଲେ।
କିନ୍ତୁ ଏମାନଙ୍କ
10,000 ଛାଡ଼ି 10 କୋଟି ଆସିଲେ କ'ଣ ହବ? ଡିସିପ୍ଲିନ ଉପରେ ହବ, ଶୃଙ୍ଖଳାରେ ହବ, ଶାନ୍ତିରେ ହବ।
ସେମାନେ କହୁଛନ୍ତି ଷଡଯନ୍ତ୍ର ହେଇଛି ଦୁଇ ନେତାଙ୍କ ବିରୁଦ୍ଧରେ।
ଷଡଯନ୍ତ୍ର ଯଦି ହେଇଛି ହେଇଛି, AIC ତ କରିଛି।
କିଏ କରିଛି ଷଡଯନ୍ତ୍ର?
AIC କରିଛି। AIC ତ ସସ୍ପେଣ୍ଡ କରିଛି। କିଏ ଷଡଯନ୍ତ୍ର ମୁଁ ଜାଣେ ନା, କିନ୍ତୁ କିଛି ତ୍ରୁଟି ଆମର ରହିଛି ବୋଲି AIC decision ନେଇଛି, ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ କରିଛି। ଆମେ ଯଦି ଶୋକଜ ନୋଟିସର ସନ୍ତୋଷଜନକ ଉତ୍ତର ଦବା କି ଧୈର୍ଯ୍ୟ ଧରିବା।
ପିସିସି ସଭାପତିଙ୍କ ଭୂମିକା କଣ ଅଛି ଭାବୁଛନ୍ତି ଆପଣ?
ତାଙ୍କର କିଛି ନାହିଁ।
ତାଙ୍କ କଥା
ନିରୀହ ଲୋକ। ନାଇଁ ନାଇଁ, କିଛି ତାଙ୍କ କଥାରେ ନାହିଁ। ତାଙ୍କ କଥାରେ ଥିଲେ ସେ ତ କାଲି କହିଥିଲେ ଆପଣ, ମୁଁ ଦି ଜଣଙ୍କ ସହିତ କଥା ହେବି, ତମର ଧୈର୍ଯ୍ୟ ନାହିଁ। ସେ କାଲି କହିଛନ୍ତି କଥା ହେବି, ତମେ ଆଜି 2000 ଲୋକ ଧରିକି ଆସି ଏଠି ଗୋଟେ ପିକେଟିଂ କରୁଛ। ମର୍ଯ୍ୟାଦା ରହିବନି, ଭ୍ୟାଲୁ କମିଯିବ, ଉଚିତ ହଉନି, ଏଗୁଡ଼ାକ ଅବାଗିଆ ହେଉଛି। ଏ ଚିରଞ୍ଜୀବ ବିଶ୍ୱାଳ, ମୁକିମ ଯଦି ଧୈର୍ଯ୍ୟ ଧରିବେ, ତାହେଲେ କଂଗ୍ରେସ ନିଶ୍ଚୟ ବିଚାର କରିବ। କାରଣ ସଭାପତି କାଲି କହିଛନ୍ତି ଯେ ତମେ ରୁହ, ମୁଁ ଉଭୟଙ୍କ ସହିତ କଥା ହେବି, କଥା ହେଲା ପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧୈର୍ଯ୍ୟ ଧର।